ଭାଇ, ଆପଣଙ୍କ ନାଁଟା?
ସରୋଜ କୁମାର ଗୌଡ଼।
କ'ଣ କେତେ ଜଣ ଆସିଥିଲେ, କେମିତି କ'ଣ ଚୋରି ହେଉଥିଲା, ଉଦ୍ୟମ କରୁଥିଲେ, କ'ଣ ଆଜ୍ଞା?
ଆକ୍ଚୁଆଲି ମୁଁ ଏଇଟା ନଥିଲି ଆଜ୍ଞା, ଗାଡ଼ିରେ ତେଲ ପକାଇବା ପାଇଁ ଯାଇଥିଲି ବାବାଙ୍କୁ ବସେଇକିନା। ହେଲେ ଦୁଇ ଜଣ ପୁଣି ଆସିଲେ, ଆସିକିନା ଫେଭିକ୍ୱିକ୍ ଆଉ ଏମସିଲ୍ ମାଗିଲେ। ହେଲେ 30 ଟଙ୍କା ହେବାଟା ସେ 500 ଟଙ୍କା ଚେଞ୍ଜ ମାଗିଲା। ବାବା କ'ଣ କଲେ, ଚେଞ୍ଜ କାଢ଼ିକି ଦେବା ଇଏରେ ତାଙ୍କେ ସେ ଜିନିଷଟା କ'ଣ ପଛରେ କହିଲେ। ସେତିକି ଭିତରେ ନାଇଁକି ସେ ଗୋଟେ ଚୋର ଗାଡ଼ି ଷ୍ଟାର୍ଟ ମାରିଛି ପୁଣି ଆଉ ଇଏ ଭିତରେ ହାତ ପୁରେଇକି ଦବୁଡ଼ି ଦେଲା ସାର୍, ସେତିକି। ଆଉ ତା ପଛରେ ବାବା ଯାଇକିରି ସେ ଗାଡ଼ିକୁ ଅଟକେଇଲେ, ବାବାଙ୍କୁ ଦୁଇ ଧକିଆ ପୁଣି ମାରିଲା। ମାରିଲା ପରେ ବାବା କ'ଣ କଲେ, ଗାଡ଼ିକୁ ପେଲି ଦେଲେ ଜୋରସୋରରେ, ଆଉ ପଡ଼ିଗଲୁ ପଇସା ଆମର ମିଳିଗଲା ସବୁ। ହେଲେ ଜଣେ ପଳେଇଲା ଆଉ ଜଣେ ଧରା ପଡ଼ିଲା, ପୋଲିସ ଷ୍ଟେସନରେ ଯାଇଛନ୍ତି ଆଉ ପୋଲିସ ଷ୍ଟେସନ।
ସରାଫତ ଅଲି ଆଜ୍ଞା।
ହଁ?
ସରାଫତ ଅଲି। ହଁ ଆଜ୍ଞା।
ସରାଫତ ଅଲି। ନାଁଟା ବଢ଼ିଆ ଅଛି, କିନ୍ତୁ କାମଟା ସରାଫତ ହେଲାନି।
ହଁ, ନାଇଁ ଆଜ୍ଞା, ମାରନ ବିଦ୍ୟାରନ କହୁଛି ଆଜ୍ଞା, ଆମର ଖୁଦା କସମ କହୁଛି ଆଜ୍ଞା, କିଛି ନାଇଁ କଲି ଆଜ୍ଞା।
ହଁ। ହଁ।
ସେ କ'ଣ ଜିନିଷ ପାଇଁ କହୁଛି କି ର ମୁଇଁ ଜିନିଷ ଗୋଟେ କିଣି ଆଣୁଛି। ମୁଇଁ କହିଲି ଯାଅ, ଠିକ୍ ଅଛି, କିଣି ଆଣ।
ହଁ।
ମୁଇଁ ରହିଲି। ସେ ମୋତେ ଡାକିଲା, ଦେଖ କ'ଣ ହେଲା, ମୁଇଁ ଚିଲ୍ଲର କହୁଛି କି କ'ଣ କହିଲା ମୋତେ। ମୁଇଁ କହିଲି ଚଲ ଭାଇ, କ'ଣ ନେବାର ଅଛି ନିଅ, ନେ ତ ଛାଡ଼, ଚଲ। ସେ କହିଲା ଏମିତି କେମିତି ଆସି ମୋର ଉପରେ ପୁରା ମାରାପିଟି ଏମିତି ହେଇଗଲା ଆଜ୍ଞା।
ତମେ ଡ୍ରରୁ ପଇସା ଆଣିଲ ପରା?
ନାଇଁ ବାବା, ନାଇଁ ନାଇଁ ନାଇଁ।
ହଁ, ତମ ସହିତ ଆଉ ଲୋକ ଥିଲା, ସେ କାହିଁକି ପଳେଇଲା?
ସେ ଡରିଗଲା, ଭାଗିଗଲା ଆଜ୍ଞା।
ସିଏ କୋଉଠିର ଲୋକ?
ସେ ଆମର ସାଙ୍ଗ, मतलब वो मेरा दामाद लगेगा।
ଜୁଇଁ
मेरा छोटा सिस्टर, हाँ, जमाई लगेगा।
ଜମାଇ। ଦି ଜଣ ମିଶି ଚୋରି କରିଥିଲ?
चोरी नहीं किया ଆଜ୍ଞା, ଚୋରି କିଛି नहीं कर लिया ଆଜ୍ଞା।
ତମେ କାହିଁକି ଆସିଥିଲ ଜୟପୁରକୁ?
ଷ୍ଟୋନ୍ ବେପାର ଆଜ୍ଞା, ଷ୍ଟୋନ୍ ବେଗ ଅଛି ଆମର, ଷ୍ଟୋନ୍ ବେପାର ଆଜ୍ଞା।
କି ଷ୍ଟୋନ୍?
ଷ୍ଟୋନ୍, ରାଶି ଷ୍ଟୋନ୍, ଚଷମା ବି ବିକ୍ରି କରୁଛି ଆମେ ଆଜ୍ଞା।
କୋଉଠି ବିକୁଛ?
8 8 8 8 କେ ଏବେ କେତେ ଲକଡାଉନ ପଡ଼ିଲା ବୋଲେ ଚଷମା ବେପାର ଏକଦମ ବନ୍ଦ କରଲା, ଷ୍ଟୋନ୍ ବିକୁଛି ଆଜ୍ଞା।
ହଉ।
ହଁ।